ଆତ୍ମହତ୍ୟା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ସତରେ କ'ଣ ଆତ୍ମହତ୍ୟା ନା ହତ୍ୟା? ଯଦି ଆତ୍ମହତ୍ୟା, ତାହେଲେ କ'ଣ ପାଇଁ ଛାତ୍ରୀ ନେଲେ ଏମିତି ନିଷ୍ପତ୍ତି? ତାଙ୍କୁ ଆତ୍ମହତ୍ୟା କରିବାକୁ କ'ଣ ବାଧ୍ୟ କରାଯାଉଥିଲା କି, ନା ସେ ନିଜେ ନେଇଛନ୍ତି ଏପରି ପଦକ୍ଷେପ? ଆଉ ଯଦି ଆତ୍ମହତ୍ୟା ନୁହେଁ, ତାହେଲେ କ'ଣ ଏହା ଏକ ହତ୍ୟା? ଯଦି ହତ୍ୟା, ତାହେଲେ କିଏ କରିଛି ଏ ହତ୍ୟା? ହଷ୍ଟେଲ ଭିତରେ କେମିତି ହେଲା ଏତେ ବଡ଼ ହତ୍ୟାକାଣ୍ଡ? ସିସିଟିଭି ଫୁଟେଜକୁ କ'ଣ ପାଇଁ ଚେକ୍ କରାଯାଇନି? କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି କଲେଜ କର୍ତ୍ତୃପକ୍ଷ? କ'ଣ ପାଇଁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ବିଦା କରିଦିଆଯାଇଛି? କ'ଣ ପୋଲିସର ତଦନ୍ତକୁ ଡରିକି, ନା ୟା ଭିତରେ ଆଉ କିଛି ଲୁଚି ରହିଛି ରହସ୍ୟ? ପ୍ରିନ୍ସିପାଲ ମ୍ୟାଡାମ କଲେଜରେ ଚଲାଇଥିଲେ ଏକ ଛାତ୍ରବାଦୀ ଶାସନ, ଆଉ ସେଥିପାଇଁ ଏପରି କାଣ୍ଡ ଘଟିନି ତ? ତଦନ୍ତ ପରିସରଭୁକ୍ତକୁ ପ୍ରିନ୍ସିପାଲଙ୍କୁ ଆଣିବ ତ ପୋଲିସ? ପ୍ରିନ୍ସିପାଲ କ'ଣ ଏ ଘଟଣାକୁ ଦବେଇ ଦେବାକୁ ଚାହୁଁଛନ୍ତି କି? ତାହେଲେ ପ୍ରିନ୍ସିପାଲ ମ୍ୟାଡାମ କ'ଣ ପାଇଁ ସହଯୋଗ କରୁନାହାନ୍ତି ପୋଲିସକୁ?
ସାର୍, ମୋତେ 8:30ରେ ଫୋନ୍ ଆସିଲା ଯେ କଲେଜ ପକ୍ଷରୁ ଜଣେ କହିଲେ ଆପଣ ଝିଅ ସୁସାଇଡ଼୍ କରିଦେଇଛି ବୋଲି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଲୁ ସାର୍, କାନ୍ଦି ପକେଇଲୁ, ମୋ ସ୍ତ୍ରୀ ମୋର ବହୁତ କାନ୍ଦିଲୁ। ପୁଣି ରାତି 10ଟା ବେଳେ ଝିଅ ସହିତ କଥା ହେଇଛୁ, ଭଲରେ କଥା ହେଇଛୁ। ତାପରେ ଏବେ ଶୁଣିବାକୁ ପାଇଲୁ ଝିଅ ସୁସାଇଡ଼୍ କରିଛି ବୋଲି। ସାର୍, ମୋ ଝିଅକୁ ତ ମାରି ଦେଇଛନ୍ତି। ସ୍ପଟ କଥା ହେଉଛି, ମୋ ଝିଅକୁ ମାରିଛନ୍ତି। ଏଟା ତଦନ୍ତ କରନ୍ତୁ, ପୁରା ତଦନ୍ତ କରାନ୍ତୁ।
Hours and hours we are not making them to stand. When they are not coming without reason, we are asking them to bring a reason, either medical prescription or what else they are suffering. So we are asking that. We are not asking them to stand outside. They are not bringing that. Sometimes they are standing, they don't have a reason. Yeah, sir, we have a rule and regulation, 85% of attendance should be there for every student.
ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟରେ ଥିବା ନର୍ସିଂ କଲେଜରେ ଘଟିଯାଇଥିବା ଆତ୍ମହତ୍ୟା ଘଟଣା ପୁଣି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଘଟଣା ସତରେ ଆତ୍ମହତ୍ୟା ନା ହତ୍ୟା, ତାହା ଏଯାଏ ଜଣାପଡ଼ିନାହିଁ। କିନ୍ତୁ ମୃତ୍ୟୁବରଣ କରିଥିବା ଛାତ୍ରୀ ଅଖିଲାଙ୍କ ସହପାଠୀମାନଙ୍କୁ କିଛି ଦିନ ପାଇଁ ଛୁଟିରେ ଘରକୁ ପଠାଇ ଦିଆଯାଇଛି। ତେବେ କ'ଣ ପାଇଁ ପିଲାମାନଙ୍କୁ ଏପରି ଅଚାନକ ଛୁଟି କରିଦିଆଯାଇଛି, ତାହା ଏବେ ସମସ୍ତଙ୍କୁ ସନ୍ଦେହ ଘେରରେ ପକାଇଛି। ଆଉ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ବୁଦ୍ଧିଜୀବୀ ମହଲରେ ଉଙ୍କି ମାରୁଛି। ତେବେ ସୂଚନା ଥାଉ କି, ଅଖିଲା ବେହେରା ଗୋପାଳପୁରରୁ ପାରଳାଖେମୁଣ୍ଡିକୁ ନର୍ସିଂ ପଢ଼ିବାକୁ ଆସିଥିଲେ, କିନ୍ତୁ ହଠାତ୍ ତାଙ୍କ ମୃତଦେହ କଲେଜ ହଷ୍ଟେଲରୁ ମିଳିଥିଲା। ତେବେ କ'ଣ ପାଇଁ ସେ ଏମିତି ଏକ କାଣ୍ଡ କରି ବସିଲେ? ସେ ନିଜେ ଏପରି କରିଛନ୍ତି କି ତାଙ୍କୁ ଏପରି କରିବାକୁ ବାଧ୍ୟ କରାଯାଇଛି, ନା ଏହା ଏକ ସୁପରିକଳ୍ପିତ ହତ୍ୟା, ତାହା ଏବେ ବି ଅସ୍ପଷ୍ଟ। କିନ୍ତୁ ମୃତକଙ୍କ ସହପାଠୀମାନଙ୍କ କହିବା ଅନୁସାରେ ଉକ୍ତ କଲେଜର ପ୍ରିନ୍ସିପାଲ ପିଲାମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ପ୍ରତ୍ୟେକ ସମୟରେ ଫାଇନ୍ ମାଗୁଥିଲେ, ଯେମିତିକି 5 ମିନିଟ୍ କଲେଜ ଆସିବା ଲେଟ୍ ହେଲେ ବି ଫାଇନ୍, ଜୋତା ପିନ୍ଧିନଥିଲେ ଫାଇନ୍। ଆଉ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଆ ପିଲା ହୋଇ ଓଡ଼ିଶାରେ ରହି ପାଠ ପଢ଼ୁଥିଲେ, ଯଦି ଭୁଲରେ ବି ପାଟିରୁ ଓଡ଼ିଆ ବାହାରି ଆସୁଥିଲା, ତାହେଲେ ସେମାନଙ୍କୁ ପନିଶମେଣ୍ଟ ମଧ୍ୟ ଦିଆଯାଉଥିଲା। ସେପଟେ ପରିବାର ଲୋକେ ଝିଅକୁ କଲେଜ କର୍ତ୍ତୃପକ୍ଷ ମାରିଦେଇ ଝୁଲେଇ ଦେଇଥିବାର ଅଭିଯୋଗ ଆଣିଥିଲେ। ତେବେ ଦେଖାଯାଉ କେବେ ପରିବାର ଲୋକଙ୍କୁ ନ୍ୟାୟ ମିଳୁଛି ଆଉ କେବେ ପୋଲିସ ଏ ଘଟଣାର ସତ୍ୟାସତ୍ୟ ଉପରୁ ପରଦା ହଟାଉଛି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.